ଜୀବନର କ୍ରୁଶ ମୋର ତୁମେ ବହି ନିଅ, ଆଖି ଲୁହ ପୋଛି ଦେଇ ଓଠେ ହସ ଦିଅ। ଜୀବନର କ୍ରୁଶ ମୋର ତୁମେ ବହି ନିଅ, ଆଖି ଲୁହ ପୋଛି ଦେଇ ଓଠେ ହସ ଦିଅ। ଏପରି ପାଳକ, ଏପରି ପ୍ରେମିକ, ଏପରି ପାଳକ, ଏପରି ପ୍ରେମିକ କିଏ ଅଛି ଜଗତରେ? ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ରହିଥିବି ମୁଁ ରହିବି ପ୍ରଭୁ ତୁମଠାରେ, ଆସୁ ଯେତେ ପାଲାବନ ଝଡ଼ ଜୀବନରେ। ରହିଥିବି ମୁଁ ରହିବି ପ୍ରଭୁ ତୁମଠାରେ, ଆସୁ ଯେତେ ପାଲାବନ ଝଡ଼ ଜୀବନରେ। ମୁଁ ଜାଣି ଶେଷରେ ଅନନ୍ତ ଜୀବନ, ମୁଁ ଜାଣି ଶେଷରେ ଅନନ୍ତ ଜୀବନ, ସରଗରେ ଦିଅ ସ୍ଥାନ। ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ସ୍ଥିର ଜଳ ପାଖେ ନିଅ ମତେ ପ୍ରଭୁ, ସ୍ଥିର ଜଳ ପାଖେ ନିଅ ମତେ ପ୍ରଭୁ, ରୁହ ତୁମେ ମୋ ସାଥିରେ, ରୁହ ତୁମେ ମୋ ସାଥିରେ, ରୁହ ତୁମେ ମୋ ସାଥିରେ।
ଭରସା ଯଦି ଥିଲୁ ବୋଲେ ଏ ବର୍ଷର ମଙ୍ଗଳ କିଛି ନାହିଁ। ପ୍ରଭୁଙ୍କ ସାଙ୍ଗରେ ଦାଉଦ ଆମ ଶିଖାଲ, ପ୍ରଭୁ ତୁମର ବିନା ମୋର କିଛି ମଙ୍ଗଳ ନାଇଁ। ନାଇଁ ବୋଲେ ମୂଲକେ ନାଇଁ। ସେଟା ମକେ ଲେଖିଲେ ବୋଲେ ମୂଲକେ ମିଶେଇ ଦେଇତି ସେଠି। ତୁମର ବିନା ମୋର ମୂଲକେ ମଙ୍ଗଳ, ବିଲକୁଲ ମଙ୍ଗଳ ନାଇଁ। ମଙ୍ଗଳ ପାଇଁ ପାଞ୍ଚଟା ବିଷୟ, ଏ ପାଞ୍ଚଟା ଟିକେ ମନେ ରଖିବ। ଗୋଟେ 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 ପାଞ୍ଚଟା କହିଦେବି, ସରିଯିବ। ହିତୋପଦେଶ 16 ପର୍ବ 20 ପଦ। ହିତୋପଦେଶ 16:20।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ,
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ବାସ୍, ପ୍ରଥମ କଥା କଣ?
ସେ ମଙ୍ଗଳ ପାଏ।
ପ୍ରଭୁଙ୍କର ବାକ୍ୟରେ ମନ ଲଗାଇବାର ଅଛି। ପ୍ରଭୁଙ୍କ ଦାସମାନେ କହିଲା, ଆମେ କେତେ ଜଣ ବେଶୀ ପାଠ ପଢିନୁ। ଆମର କାମ କଣ? ଚର୍ଚ୍ଚରେ ଗଲେ କିଛି ଡିଷ୍ଟର୍ବ ନାହିଁ, ସିଧା ଶୁଣିବାର ଅଛି, ଚୁପ୍ ହେଇକରି। ସେଠି ବସି ମିଶା ବକର ବକର ଉଠି ଉଠି ଯାଉଥିବେ। କେତେ ଜଣ ଦେଖିବେ ସମାନ ମୁତ୍ରା ମୁତ୍ରୀ ମାନେ ଚର୍ଚ୍ଚରେ ବସିଥିବେ, ଉଠୁଥିବେ ଯାଉଥିବେ, ଉଠୁଥିବେ ଯାଉଥିବେ। ଦେଖିବେ ଲୋକ ସ୍ଥିର ହୋଇ ବସିବେ ନାହିଁ। ଆରେ ତମେ ଏତେ ପାଣି କାହିଁକି ପିଇଲ ଚର୍ଚ୍ଚ ଆସିଲା ବେଳକୁ? ଏତେ ପେଜ କାହିଁକି ପିଇ ଆସିବାର ଅଛି? ପେଜ ପିଆ ଦେଲି ତ, ଚା ପିଇ ଦେଇଥିଲି, ମତେ ସସ୍ ଲାଗୁଛି ପାଣି ନାଇଁ। ଚର୍ଚ୍ଚ ଗଲା ସେ ଧାନ୍ଦା ନାହିଁ। ବସିଲ 2 ଘଣ୍ଟା ଚୁପ୍ ହେଇକରି ବସ ବସ। ବେଶୀ ଉଠା ବସା। ପିଲା କାନ୍ଦିଲାନି, ପିଲା କାନ୍ଦିବ, ତାକୁ ପେଟ ପଟେ ଖୁଆଅ, ତାକୁ ଢୁଲାଅ ସେଠି। ଚର୍ଚ୍ଚଟା ସେ ମେଳା ଜାଗା ନାହିଁ ଯେ କୁରକୁରେ ମାନେ ଖୁଆଇକୁ ପିଲାଙ୍କୁ। ଦେଖ, ଏଟା ଚର୍ଚ୍ଚରେ ପିଲାଙ୍କୁ କୁରକୁରେ ସେ ଲେସ୍ ଆଣି ଖାଇବେ, ବିଚି ଛିଚି। ଏ ପିଲା ବାହାରୁଥିବ, ତାକେ ଦେଖି ସେ କାନ୍ଦିବ। ଦେଖିବେ କି ନାହିଁ ସେଟା? ଆକୁ ଦେଲେ ସେ କାନ୍ଦିବ, ସେ ଖାଲି କାନ୍ଦୁଛି। ତାପରେ ଚର୍ଚ୍ଚ ଖେଳନା ଜାଗା ନାହିଁ। ଏମିତି ଆମେ ଅଲଗା କରିଯିବ କିଟା ଆଣି ବିଚି ଛିଚି ଦେଇ ପଳାଇବେ, ଏମିତି ବିଚି ଛିଚି ଦେଇ ପଳାଇବେ। ସେଦିନ ଦୁଇଟା ଛୁଆ ତାର ମାକୁ କହିଲେ, ମା ଯିବୁ ବୋଲାରୁ, ତାର ମା ଏ ଚୁପ୍ ବୋଲାରୁ ଦେଖିଦେଲେ କି ନାହିଁ ଆଜ୍ଞା ଅଛନ୍ତି, ସେ ମକେ କହୁଛନ୍ତି ଯିବୁ। ତ ଦୁଇଟା ସାନ ସାନ ଛୁଆ ମତେ ଦେଖି ଭାଇମାନେ ଅନୁମାନ କରୁନଥିବେ। ତାର ମା ତାକୁ କହିଲା, ଏ ଯିବୁ, ପିଲା।
ବାହାରେ ଯାଉଛନ୍ତି, ଦେଖାଇ ଦେଉଛନ୍ତି ଏକ ତ ଯା ବୋଲି କହିବେ କି ନାହିଁ? ତୋର ମାଗଲା, ବସ୍ ବସ୍ ଆଜ୍ଞା ଅଛନ୍ତି, ମତେ ଦେଖାଇଦେଲା, ସେ କିଛି ମତେ ଯାଅ, ତମେ ତ ବାହାରେ ଯିବାର ଅଛି ଆଜ୍ଞା, କୋଉଠି କୋଉଠି ବସ୍ ବସ୍ ହଉଥିବେ ସବୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ କଥା, ଚର୍ଚ୍ଚ ଯେବେ ଯାଉଛୁ, ବାଇବଲ ଯେବେ ପଢୁଛୁ, କ'ଣ କରାଅଛି? ଆମକୁ ମନୋଯୋଗ କରିବାର ଅଛି, ପ୍ରଭୁଙ୍କର ବାକ୍ୟର ମନୋଯୋଗ। ଆମେ ଯଦି ଡକ୍ଟର ପାଖକୁ ଯିବୁ, ଔଷଧ ଲେଖିଦେଲେ, ଆଜ୍ଞା କେମିତି ଖାଇବା ଲେଖି ଦେଇଥିବ ବୋଲେ, ସେ ପାଠ ନ ପଢ଼ିଲା ଜାଣିଛ କି ନାହିଁ, ଶୂନ ଶୂନ କରିଦେବେ। ଗୋଟେ ଶୂନ ବୋଲେ ଗୋଟେ, ଦୁଇଟା ଶୂନ ବୋଲେ ସକାଳେ ଗୋଟେ, ସନ୍ଧ୍ୟା ଗୋଟେ, ତିନିଟା ଶୂନ ବୋଲେ କଥା କି ନାହିଁ? ଏଇଟା ଆମର ପାଠ ପଢ଼ା ଲୋକ ପାଇଁ ଡକ୍ଟର ଲେଖିଦେବ ସେଟା। ଆମେ ଯା ଧ୍ୟାନ ସହିତ କୋଉଟା ଆଗେ କୋଉଟା ପଛେ, ଆଜ୍ଞା ଖାଇଲା ପରେ ଖାଇଲ କି ନ ଖାଇଲ, ମାନେ ଏତେ ଧ୍ୟାନ ତାଙ୍କର, ପୁରା ଧ୍ୟାନ। ମୁଁ କହିବା ପାଇଁ ଚାହେଁ, ଆମେ ଜାଗତିକ ବିଷୟରେ ଧ୍ୟାନ। ଭଉଣୀମାନଙ୍କୁ ଦେଖ, ରାନ୍ଧିଲା ସମୟରେ ତେଲ ପକାଇଦେବେ, ଗରମ ହେଲା କି ନାହିଁ, ଟିକେ ସୋରିଷ ପକାଇ ଦେଖିବେ, ଚିଚାଡ଼ି ମିଳିବାର ନହେଲେ ଆଉ ଟିକେ ଜଗିବେ, ସତ ନା ନାହିଁ? ତାପରେ ପିଆଜ ପକାଇବେ, ପିଆଜ କେତେ କେତେ ସିଝିବା, ଖାଲି ପିଆଜ ପରେ ପକାଇବେନି ବଲଟା, ଆଗେ ପିଆଜ ପକାଇଦେବେ, ତାପରେ ଦେଖିବେ, ତାପରେ କ'ଣ କରିବେ? ଅଦା ରସୁଣ ପେଷ୍ଟ ଭିତରେ ଆଗ କ'ଣ କରିବେ? ଅଦା ପକାଇବେ, କାରଣ ରସୁଣ ଧରବ, ପକାଇବେ, ଦୁଇଟା ପକାଇବେ, ତାପରେ ମସଲା ପକାଇବେ, ତାପରେ ଟମାଟୋ, ମାନେ ପୁରା ଧ୍ୟାନ ସହିତ ପୁରା ଗୋଟେ ଗୋଟେ ପାଚିବାର ଅଛି। ଆମେ ତ ଜଣଙ୍କ ଘରେ ଥିବୁ, ସେ କହୁଛେ ନାଇଁ ମ ମସଲା ଗନ୍ଧ ଯିବାର ଅଛି, ମସଲା ଗନ୍ଧ ଯିବାର, ଭାଜି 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 କରି ଆମେ ଦେଖିଲୁ ଗନ୍ଧ ଗୁନ୍ଧା ନାହିଁ, ସିଧା ପକାଇ ଦେବା କଥା। ଖାଲି ତମକୁ ରାନ୍ଧିଲେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ କହିବା ପାଇଁ ଚାହୁଁଛି, ଆମେ ଗୁଡ଼ାଏ ବିଷୟରେ ବହୁତ ପାର୍ଟିକୁଲାର ଆମେ, କିନ୍ତୁ ଲେଖାଯାଉଛି କ'ଣ? ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ ସେ ମଙ୍ଗଳ ପାଏ। ସମସ୍ତେ ମଙ୍ଗଳ ପାଆନ୍ତି ନାହିଁ। ମଙ୍ଗଳ ସମସ୍ତଙ୍କ ଭାଗ ସଦାପ୍ରଭୁ ମଙ୍ଗଳମୟ, ମାତ୍ର ତାଙ୍କର କଥା ନ ମାନିଲେ କୋଉଠି ମଙ୍ଗଳମୟ? ପ୍ରଭୁ ତୁମେ ତ ମଙ୍ଗଳମୟ ରାଜା, ଡାଉଟ୍ ଅଛି କି ବୋଲେ? ମୁଇଁ ମଙ୍ଗଳମୟ, ମାତ୍ର ମୋର କଥା ମାନିଲେ ଏକାତ୍ର ପାଇଁ ମୁଁ ମଙ୍ଗଳମୟ। କଥା ମାନିବୁ ନାହିଁ, ଅମଙ୍ଗଳ ଘଟିବ। କଥା ନ ମାନିଲେ ଅମଙ୍ଗଳ ଆସେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଯେତେବେଳେ ପର୍ଯ୍ୟନ୍ତ କଥା ମାନୁଥିବୁ ମଙ୍ଗଳ ହେଉଥିବ, ଅଟକାଇବେ ନାହିଁ। ଆଜି ଗୋଟେ କଥା ମନେ ରଖନ୍ତୁ, ଯେବେ ବି ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣିବେ, ମନୋଯୋଗ ମନ ଲଗାଇ କରି ସେଠି ଆମେ ବସିଥିବୁ, ମନ କୋଉଠି କୋଉଠି ଥିବ, ଇଟା ଭାଟିରେ ଥିବ, ଥିବ କି ନାହିଁ? ବାର୍ତ୍ତା ବସିଥିବ, ମନ ଇଟା ଭାଟିରେ ଥିବ, ବାର୍ତ୍ତା ଥିବ, ଗାଡ଼ି ଯାଇଛି ଆଇଲା କି ନାହିଁ, ଟ୍ରାକ୍ଟର କିଛି ହେଲା ହେଲେ ଆସୁନାହିଁ, କଲ୍ ଆସିଲା ନାହିଁ, କାହିଁ କଲ୍ ଆଇଲା ନାହିଁ, ମେସେଜ ଆଇଲା ନାହିଁ, ମାନେ ମନ ସେଠି ନଥିବ। ମା ମାନେ ଚର୍ଚ୍ଚରେ ବସିଥିବେ, ମନ ଘରେ ଥିବ, ଝରକା ବନ୍ଦ କଲି କି ନା ହେଲେ ମାଛ ରାନ୍ଧି ଭାରି ଅଛି, ବିଲି ଖାଇଦେବ ବୋଲିକି ତାର ମାଇଣ୍ଡ ସେ ଝରକା ବାଟେ ଏକା। ଚର୍ଚ୍ଚରେ ବସିଥିଲି ରି, ମୋର ମନ ଖାଲି ଘରେ ଏକା, କହିବେ କି ନାହିଁ, ଘରେ ଏକା ଥିଲା। ପିଲାକୁ ଢୁଲେଇ ଆସିଥିଲି ଚର୍ଚ୍ଚ, କାନ୍ଦିବ କି ଉଠିବ କି ବୋଲି ଭାବି ଭାବି ଏକା ମୁଇଁ ବସିଥିଲି, ବାକି ଆରେ କୋଉଠି ଶୁଣିଲି ତା ମୁଇଁ ମନୋଯୋଗ ହେଇପାରିବ ନାହିଁ। ପ୍ରଥମ କଥା ତାକୁ ତ କହୁଛନ୍ତି ତୁମର ବିନା ମୋର କିଛି ମଙ୍ଗଳ ନାହିଁ, ସତ କଥା। କିନ୍ତୁ ମଙ୍ଗଳ କେମିତି ପାଇବ? ପ୍ରଥମ ବିଷୟ ପ୍ରଭୁଙ୍କ ବାକ୍ୟରେ ମନୋଯୋଗ। ତାପରେ କଣ ଲେଖାଯାଉଛି?
ପୁଣି ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର କରେ ସେ ଧନ୍ୟ।
ଏଇ ବର୍ଷ ଆଉ ଗୋଟେ କଥା କରିବେ, ତା ସହିତ ପ୍ରଭୁଙ୍କ ଠାରେ ନିର୍ଭର। କାହାର ଉପରେ ନିର୍ଭର ନୁହେଁ। ଆମ ନିର୍ଭର ବେଳେବେଳେ ବହୁତ ଲୋକ ଉପରେ ଥିବ। କିସ ହେଲେ ନାଇଁ, ତାକୁ କହିଦେଇଛି, ତାଙ୍କୁ କହିଦେଇଛି, ତାଙ୍କୁ କହିଦେଇଛି, ପାଞ୍ଚ ଲୋକ ନିର୍ଭର କରୁ, ପାଞ୍ଚ ଲୋକ ଯାକ ଫେଲ ମାରିଲେ। ମୋର ଭାଗ୍ୟ ଖରାପ, ପାଞ୍ଚ ଲୋକ କୁଆ ରହିଲି, କିଏ ମିଶା ମତେ। ମୂଳ କଥା କଣ? ଆମେ ଯାର ଉପରେ ନିର୍ଭର କରିବା କଥା ତାର ଉପରେ ନିର୍ଭର ନ କରି ଯାର ଉପରେ ନିର୍ଭର କରିବା କଥା ନାହିଁ। ବାଇବେଲ ଯେଉଁମାନେ ମଣିଷ ଉପରେ ନିର୍ଭର କରିବେ ସେମାନେ କଣ ହେବେ? ଶାପଗ୍ରସ୍ତ ହେବେ, ଅଭିଶାପ ପାଇବେ। ଆମର ଖାଲି ମଣିଷ ଉପରେ ଏକା ନିର୍ଭର, ଅଧା ଜୀବନ ପଳେଇଲା ମଣିଷ ଉପରେ, ଏବେ ବଳକା ଜୀବନ ହେଲେ ପ୍ରଭୁଙ୍କ ଉପରେ ନିର୍ଭର। ଏଇ ବର୍ଷ ପ୍ରଭୁଙ୍କ ଉପରେ ନିର୍ଭର କରିବାର ବର୍ଷ, ବାସ୍ ସେତିକି କଥା, ଆଉ କିଛି ଟେନସନ ନେବା ଦରକାର ନାହିଁ। ପ୍ରଭୁ ଚଳାଇ ନେବେ, ସେ ପ୍ରଭୁ ଯତ୍ନ ନେବେ। ତ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ବିଷୟ ମଙ୍ଗଳ କେମିତି ଆସିବ? ପ୍ରଭୁଙ୍କର ବାକ୍ୟରେ ମନୋଯୋଗ କରିବା ଅଛି। ପ୍ରଭୁ କହିଲା ବେଳକୁ ସତୀ କି ପ୍ରଭୁ, କରିବି କି ପ୍ରଭୁ, ତୁ ଏଟା ବଦଳି ଯା, ହଁ ପ୍ରଭୁ, ସେଟା କର, ହଁ ପ୍ରଭୁ, ସେଟା କର, ହଁ ପ୍ରଭୁ, ତମ କଥା ତଲେ ପକାଇବେ ତାକି। ଯୋଉ ଲୋକମାନେ ପ୍ରଭୁଙ୍କର କଥାକୁ ତଲେ ପକାଇବେ, ପ୍ରଭୁ ତାଙ୍କ ମୁଣ୍ଡ ଭାଙ୍ଗି ବୁଲୁଥିବେ, ସେଇଟା ତାକୁ ତଲେ ପକାଇବେ ତାକୁ।
ସେ କ'ଣ କରିବାର ଅଛି? ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରିବାର ଅଛି, ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରିବାର ଅଛି। ପଢ଼ିବେ ଟିକେ ସେ ପଦଟା, ଯିହୋଶୂୟ ତାର 1 ପର୍ବ 8 9, ଯିହୋଶୂୟ 1:8 9।
ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ
ହଁ, ଏଇ ବ୍ୟବସ୍ଥା ପୁସ୍ତକ କଣ ହେବାର ଅଛି? ପ୍ରଭୁଙ୍କର ବାକ୍ୟ ମୋ ମୁଖରୁ ବିଚଳିତ ହେବାର ଗୋଟେ ହଉଛି ବ୍ୟବସ୍ଥା ଆଉ ଗୋଟେ ହଉଛି ଅବସ୍ଥା।
ନାହିଁ।
ବ୍ୟବସ୍ଥା ନ ମାନିଲେ କିଛିଟା ଅବସ୍ଥା। ପ୍ରଭୁଙ୍କର କଥା ନ ମାନିଲେ ଅବସ୍ଥା। ଏବେ ଯେତିକି ଅବସ୍ଥା ହେଇଛି, 22-23 ବେଳକୁ ଆହୁରି ଅଧିକ ଅବସ୍ଥା ଖରାପ ହେବ, ଯଦି ପ୍ରଭୁଙ୍କର ବାକ୍ୟକୁ ଯୋଉ ଲୋକ ବାକ୍ୟକୁ ଧରିବାର ଅଛି। ଆପଣମାନେ ବ୍ୟସ୍ତ ଲୋକ, ଆପଣ ଜାଣିଛନ୍ତି। ମାତ୍ର ସେ ବ୍ୟସ୍ତତା ଭିତରେ ଯେତେବେଳେ ସୁଯୋଗ ମିଳୁଛି, ବାଇବେଲ ଖୋଲିକରି ହାଲେ ଆସିକରି ଟିଭି ବସିବ, ଗୋଟେ କୋଉଠୁ କଲ୍ ଆସିବା ପର୍ଯ୍ୟନ୍ତ ନା ଯିବି ବେଗ, ଖାଇବି ନାହିଁ ନି।
ହାଲେଲୁୟା।
ସେତିକି ଟିଭି କାହିଁ ଦେଖୁଥିଲ? ପ୍ରାର୍ଥନା କାହିଁ କରିବନି? ଶୈତାନ ଚାହିଁବ ଆମର ମାଇଣ୍ଡ କୁଆଡ଼େ କୁଆଡ଼େ ଯାଉ ବୋଲି। ଏବେ ମୁଁ କଟକ ଗଲେ ଦେଖିବେ ମୋର ଖଟ, ମତେ ଏମିତି ଟେବୁଲ ପାଇଁ କାମ ଦେବ ନାହିଁ ବହି ପଟା ରଖିବା ପାଇଁ। ଏମିତି ଖଟ ଦରକାର, ବହି ବିଛି ଦେଇଥିବି ଖଟ ଯାକ। ଖଟ ଯାକ କେଟା ଷ୍ଟଡି ବାଇବଲ, କେଟା ଡାଏରୀ, କେଟା ଏନସାଇକ୍ଲୋପିଡିଆ, କେଟା ଡିକ୍ସନାରୀ, ଖଟ ଯାକ ରଚି ଦେଇଥିବି ସବୁ। ମୋର କାମ ଏକା ସେଟା। ମୋର କର୍ମ ବି ଏଟା ଏକା, ମୋର ଧର୍ମ ବି ମୋର କର୍ମ ବି ଏଟା, ମୋର ଆଉ ଦ୍ୱିତୀୟ କର୍ମ ନାହିଁ, ଦ୍ୱିତୀୟ ଧର୍ମ ମଧ୍ୟ ନାହିଁ। ତ ଏଠି ଲେଖାଯାଉଛି, ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, କାରଣ ବାକ୍ୟରେ ଯେ ବିଚଳିତ ହବ, ସେ ବିଚଳିତ ଏକା ଥିବ।
ବିଚଳିତ ନ
ଏ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। ହଁ।
ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ
ତହିଁର ଲେଖା ଅନୁସାରେ ମାନିବାକୁ।
ମାନିବାକୁ ଓ କରିବାକୁ ଓ କରିବାକୁ।
ଆରେ ଖାଲି ମାନିଲେ ହେବନି, ମାନିକରି କରିବା ମିଶା ଅଛି। ହଏ, ମୁଁ ମାନିଲିନି, ମୁଇଁ ମାନିଲିନି, ମୁଇଁ ପାପିଟା ବୋଲି ମାନୁଛି ପରା, ମାନୁଛି, ମାନୁଛି, ଆଉ ସ୍ୱୀକାର କରୁଛି କି? ସ୍ୱୀକାର କରିବ ନାହିଁ। ହଇ, ମୁଇଁ ମାନୁଛି, ମଦ ପିଇକରି ଖରାପ କରୁଛି, ମୁଇଁ ମାନୁଛି, ମାତ୍ର ଛାଡୁଛି କି?
ନାହିଁ।
ହଇ, ଟିଭି ଦେଖିବାଟା ଖରାପ ବୋଲି ମାନୁଛି ପରା, ମାତ୍ର ଛାଡୁଛି କି?
ନାହିଁ।
ମାନବେ କେତେ ଲୋକ ମାନବେ, ମାତ୍ର ମାନବେ
ନାହିଁ।
ଲେଖା ତୁମେ କଣ କରିବ? ଲେଖା ଅନୁସାରେ ମାନିବାକୁ କରିବାକୁ ଦିବାରାତ୍ର ତାହା ଧ୍ୟାନ କର, ତାହା କଲେ ତୁମେ ଆପଣା ପଥ ସଫଳ କରିବ।
ଓ କରିବାକୁ
ବୋଲେ ତୁମେ ଯୋଉ କାମରେ ଯାଉଛ ସଫଳ ହେବ, ପଥ ସଫଳ କରିବ ଆଉ ତୁମେ କୁଶଳ ପ୍ରାପ୍ତ ମାନେ ତୁମେ ଭଲରେ ଯାଇ ଭଲରେ ଫେରି
ହେବ।
ଆସିବ।
ଆସିବ। ଏବେ ଆପଣମାନଙ୍କର କାମରେ ବଡ଼ ଡେଞ୍ଜର। ଗଲାବେଳେ ଅସୁବିଧା ଥିବ, ଭଲରେ ଗଲେ ଆଇଲା ବେଳେ ଅସୁବିଧା ଥିବ, ଥିବ କି ନାହିଁ? ଘରେ ନ ଆଇବା ଯାଏଁ ଡର ଲାଗୁଥିବା ଏକା। ଚୋର ଡାକୁ ଗୁଣ୍ଡା ମାନେ ଗଦା, ଯୋଉ କାମ ମନ ଥାଉଛି ସେଠି ଖାଲି ଡାବୁ ଆକା, ଯେ ବେଶୀ ଦେବ ବୋଲେ ହଁ। ତ ମୁଁ କହିବା ପାଇଁ ଚାହୁଁଛି, ଘରୁ ବାହାରିଲା ବେଳକୁ ପ୍ରାର୍ଥନା କରି ବାଇବଲ ପଢ଼ି କରି, ମା ବାଡ଼ ଗୋ ବୋଲେ ବାଇବଲ ପଢ଼ିଲୁ କି ବେଟା ବୋଲି ଫାଷ୍ଟ ପଚାର ଅଛି, ପଢ଼ି ନାହିଁ, ପଢ଼ ନାଇଁ ଗୋ, ଖାଇବାଟା ଡେରି ହେବ, କମ୍ ଖା। ଗୋଟେ ଥାଲି ଭାତ ଦେବି ନାହିଁ ତତେ, ଅଦରା ଦେବି, ପାଣି ପିଇବି ଥା ସିନା, ଖାଇବାଟା ଡେରି ହେବ କି ନାହିଁ? ବେସବୁ ଖାଇଲେ ସେ ଖାଇବା ଟାଇମ୍ ବାଇବଲ ପଢ଼, ଅଦା ଖା ଯା, ବାଟରେ ଜଳଖିଆ ଖାଇବୁ, ନହେଲେ ତ ଟିଫିନ୍ ବକ୍ସ ଦେଇଥିବି, ବାଟେ ଖାଇବୁ, କିଛି ଅସୁବିଧା ନାହିଁ। ଦୁଇଟା ତିନିଟା ରୁଟି ଟିଫିନ୍ ବକ୍ସ ପକାଇ ତରକାରୀ ଦେଲେ ଗାଡ଼ି ଭିତରେ ବସିକି ଖାଇ ହେବ, ମାତ୍ର ବାଇବଲ ନ ପଢ଼ିଲେ ହେବ କି? ଦିନର ଆରମ୍ଭ ଆମର ପ୍ରଭୁରେ ହେବାର ଅଛି, ଦିନର ଶେଷ ବି ପ୍ରଭୁରେ ଏକା ରହିବାର ଅଛି। ତୁମେ କଣ ହବ? ତୁମ ସଫଳ ହେବ, ଯୋଉ କାମରେ ଯାଉଛ ସଫଳ ହେବ, ଆଉ ତୁମେ କୁଶଳ ମଧ୍ୟ ହେବ। ଗଲି ସବୁ କାମ ହେଲା ଆଗ, ଆଇଲା ବେଳେ ଅସୁବିଧା ହେଇଗଲା। କାହିଁକି? ବାକ୍ୟକୁ କହୁଛି ପରା, ଯୋଉ ଲୋକ ବାକ୍ୟକୁ ଭଇବ ସେ ଲୋକ ପ୍ରଭୁ ଭଇବେ। 1 କେଜି 2 କେଜି ବାଇବଲକୁ ମୁଇଁ ଭଇଁ ପାରୁନାହିଁ, ଏ 85 କେଜି ଲୋକ ପ୍ରଭୁ ଭଇଁ ପାଏ ଉତରାଇ ଦେବେ ନା? ବାଟେ ବାଟେ ଉତରାଇ ଦେବେ। ତୋକେ ଯଦି ବାଇବଲ ଭଜ ବୋଲେ ତୁଇ ମତେ ଭଜ ନାହିଁ କି? ମୁଇଁ ଭଜ ନାହିଁ, ମୋର ଘର ଯାକର ଭଜ ପ୍ରଭୁ ଭଇବେ, ପୁଣି ମୁଁ ପ୍ରଭୁଙ୍କର ବାକ୍ୟକୁ ଭଇବି ନାହିଁ। ତ 2022 ମସିହାର ମଙ୍ଗଳ ପାଇବାର ଅଛି। ଦେଖିବେ ସବୁବେଳେ ଆଜି ଏବେ ବହୁତ ଚର୍ଚ୍ଚା ଦେଖିଲି, ସେ ପ୍ରତିଜ୍ଞା ବାକ୍ୟ ମାନେ କାଢ଼ିଲେ ସବୁ ନା ଏଟା ଭଲଟା ବାହାରି ନାହିଁ, ରଖିଦେବି ପ୍ରଭୁ, ଏଟା ଭଲଟା ବାହାରି ନଥିଲା, ଆରି ଗୋଟେ ବାହାରୁ, ଆଚ୍ଛା ଆରି ଗୋଟେ, ଆରି ଗୋଟେ ବାହାରୁ। ଜଣେ ଭଉଣୀକୁ ତିନିଟା ବାହାରିଥିଲା, ମାନେ ପ୍ରଭୁ ଏ ବର୍ଷ ତିନିଟା ପ୍ରତିଜ୍ଞା, ସେ ଗୋଟେ ଆଗ ଦୃଷ୍ଟି ତ ତିନିଟା ଲାଗିକରି ପ୍ରତିଜ୍ଞା ଅଛି, କିନ୍ତୁ ପ୍ରତିଜ୍ଞା ପଛରେ ଆଜ୍ଞା ବି ଥିବ।
ପ୍ରଭୁ ଯାହା ପ୍ରତିଜ୍ଞା କରନ୍ତି, ଗୋଟେ ଆଜ୍ଞା ଥାଏ ସେଠି। ଆମେ ତୁମର ମଙ୍ଗଳ କରିବା, କିନ୍ତୁ ବାକ୍ୟର ମନୋଯୋଗ। ତମେ ଏଇଟା କର, ମୁଁ ସେଇଟା କରିବି। ପ୍ରଭୁ ବିଶ୍ୱସ୍ତ କରିବା ପାଇଁ, କିନ୍ତୁ ମୋର କାମ ମୁଇଁ କରିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ସେ କହୁଛି ନା କ'ଣ, ସେ ଶୈତାନ ଆୟୁବ କି ଅକାରଣରେ ତୁମର ସେବା କରୁଛି କି? ଗୋଟେ କାରଣ ଅଛି କି ନାହିଁ? ତମେ ଏଇଟା କରିଛ ପାଇଁ ସେ ତୁମକୁ କାହିଁକି କରିଛନ୍ତି? ସେ ନମ୍ର, ସେ ସରଳଚାରୀ, ସେ ଭଦ୍ର, ସେ ପ୍ରଭୁ ଭାଇର ପ୍ରଭୁ କରିଛନ୍ତି। ଶୈତାନ ଆକାର ହେଇଗଲା। ପ୍ରଭୁ କହିଲେ, ଠିକ ଅଛି, ଯା। ଯେତିକି ବାକ୍ୟ ସେ ପାଇଛି ନାଇଁ କି ତାର ଜୀବନରେ ତୁ ଯାହା କଲେ ବି ମତେ ଛାଡ଼ିକରି। ହଁ, ବାକ୍ୟରେ ଜଣେ ଲୋକ ଯଦି ରୁଟେଡ୍ ହେଇଯାଇଛି, ବାକ୍ୟରେ ଯଦି ବଢି ଯାଇଛି, ତାକୁ ଦୁନିଆ ସେ କୁସମ୍ବାଦ ଶୁଣି ଭୀତ ହେବ ହେବ ନାହିଁ।
ନାହିଁ।
ଯଦି ପ୍ରଭୁକୁ ଜାଣି ନାହିଁ, ଏ ପ୍ରଭୁ କାହିଁଟା କରେଇଦେଲେ, କାହିଁକି ହେଲା, ଏ ରାଜା ତୁ କାହିଁକି କଲ, କାହିଁକି ଆରେ ପ୍ରଭୁ ବୋଲି ମାନବାର କଲ। ଲାଷ୍ଟକୁ ମୁଇଁ ପ୍ରାର୍ଥନା ହେବି ନାହିଁ, ମୋର ମା କାହିଁକି ମରିଗଲା, ମୋର ବାପା କାହିଁକି ମରିଗଲା, ମୋର ବିଜନେସ୍ କାହିଁକି ବୁଡ଼ିଗଲା, ମୋତେ ଆରେ ପ୍ରାର୍ଥନା ମୋତେ କହିବ ନାହିଁ। ଏଥର ପାଷ୍ଟର ମାନେ ଆସତ କିନା ଘରେ ଦେଖିଥିବେ ତାକୁ, ତାଙ୍କର କାମ ଯଦି ହେବ ନାହିଁ କଲା କାମ ବୋଲେ, ଏଥର ପାଷ୍ଟର ଘରେ ଆଇଲେ, ଆସି ଘରେ ବସି ଚକା ପିଡ଼ା ମାରି ଚା ପିଇ କରି ଜଳଖିଆ ଖାଇକରି ଭାତ ଖାଇକରି ଡାବୁଦିରେ ଗଲାନି ଆଣି ଘର ତ ସେମାନେ ଆସ, ସବୁ ଦୋଷ ତାଙ୍କର। କେମିତି ପ୍ରାର୍ଥନା କଲା ସେ? ନାଇଁ, ପାଳକମାନେ ଯଦି ପ୍ରାର୍ଥନା କଲେ ସବୁ ହେଇଯାନ୍ତା ବୋଲେ ଆରେ କିଟା ଦେବେ? ସେମାନେ ପ୍ରାର୍ଥନା କରିବେ, କିନ୍ତୁ ବଳକା କାମ କିଏ କରିବା ଅଛି? ବଳକା କାମ ବି କରିବା ଅଛି କି ନାହିଁ? ତ ପ୍ରଭୁ ଆମର କଣ ବେଳେ ଦେଖ ମଙ୍ଗଳ ହେଇଗଲା ବୋଲେ, ଆଜ୍ଞା ଆଉ ଆସ ଆସ ଆଜ୍ଞା, ଆଉ ଥାବ, କେବେ ଆଇବ, ଏବେ ଆଇବ କି କେବେ ଆଇବ ବୋଲୁଥିବେ। ନସିଗଲା ବୋଲେ ନାଇଁ ହୋ, ଏଟା ଝୋକି ଖାଉ ମାନେ ଏଟା ମାନେ ବୁଝିଲେ କି ନାଇଁ? ଏଇଟା ପ୍ରୋବ୍ଲେମ ହଉଛି। ଏଇଟା ମୋର କାମ ମୁଇଁ କରିବି ନାହିଁ, ମୁଁ ସୁଧୁରିବି ନାହିଁ, ଆଉ ଅସୁବିଧା ହେଲେ ବୋଲେ ନୂଆ ଗାଡ଼ି ଘେନିଥିଲୁ, ପ୍ରାର୍ଥନା କରି ଯାଇଥିଲେ, ଢୁକା ହେଇଗଲି, ବାମ୍ପର ଭାଙ୍ଗି ଯାଇଛି, ଲାଇଟ୍ ଭାଙ୍ଗିଗଲା, ଗାଡ଼ି ଚେପ୍ଟା ହେଇଗଲା। କେମିତି ପ୍ରାର୍ଥନା କଲା? ପ୍ରାର୍ଥନା କେମିତି କରି ନାହିଁ? ଏ ମୋବାଇଲ କଥା ହେଇ ଚାଲାଉଥିଲା। ଏ ସ୍ତ୍ରୀ ସାଙ୍ଗେ ମାଡ଼ ଗଲି ରିସା ହେଇକରି ଯାଇଥିଲେ, ରିସା ମାଡ଼ ଏନେ ମରତେ ମର ଦେଖି ନାହିଁ। ସେ ଯଦି କଲ୍ କଲା ଆପଣ ଏମିତି ମୋବାଇଲ ଏମିତି ଗାଡ଼ି ଚଲାନି ଦେଖୁଥିବ, ଏବାରେ ଭୁସ୍କିନା ଢୁକା ହେବ କି ନାହିଁ? ଏଇଟା ସେ ପାଇଁ ଆମକୁ ଦୁଇଟା ଆଖି ଆଉ ଦୁଇଟା ଆଖି ସାଇଡରେ ଦିଆହେଇଛି ଦର୍ପଣ। ଦୁଇଟା ଆଖି ନା ତିନିଟା ଆଖି, ମୁଣ୍ଡ ଉପରେ ଗୋଟେ, ଡ୍ରାଇଭର କେତେଟା ଆଖି? ପାଞ୍ଚଟା ଆଖି। ସେ ଯଦି ମୋବାଇଲ ଦେଲା ବେଳେ ତାର କୁ ଆଖି କାମ କଲେ ଖାଲି ସେଟା କିଏ ତାର ଢୁକା ହେଇଥିବ କୋଉଠି ଗୋଟେ। ମୋର କହିବାଟା କ'ଣ? ମୋର କାମ ମୁଇଁ କରିବା ଅଛି, ପ୍ରଭୁଙ୍କର କାମ ପ୍ରଭୁ। ପ୍ରଭୁ କ'ଣ କରୁଛି? ତୁମେ ଯଦି ମଙ୍ଗଳ ପାଇବା ପାଇଁ ଚାହୁଁଛ, ପ୍ରଥମ କାମ ମୋର ବାକ୍ୟରେ ତୁମେ କ'ଣ କରିବ? ଏଇଟା ଆପଣମାନେ ଭୁଲିବେନି, ମନେ ରଖିବେ। ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଯୋଉଟା କହିବେ, ୟେସ୍ ଲର୍ଡ, ଆପଣ ଯାହା କହିବେ ପ୍ରଭୁ ମାନିବା ପାଇଁ ପ୍ରସ୍ତୁତ ଅଛି। କଷ୍ଟ ଲାଗିବ, ମାତ୍ର ମାନିଦେଲେ ଆଶୀର୍ବାଦ ଅଛି। ସତ କଥା ନାହିଁ? କଲରା ପିତା ଖାଇଦେଲେ ଡାଇବେଟିସ୍ କଣ୍ଟ୍ରୋଲ ହେଇନଥିବ, ଥିବ କି ନାହିଁ? ମୁଁ ଖାଇବି ନାହିଁ, ମତେ ବେଶୀ ପିତା ପିତା, ମାତ୍ର ଭିତରେ ଗଲେ ମିଠା। ସେଟା ପିତା। ଇଞ୍ଜେକ୍ସନ ଦୁକା ନେଲେ ବୋଲେ ଭଲ। ଅପରେସନ ହେବାଟା ଭଲ କି ନାଇଁ? ଅପରେସନ ହେବାଟା ଭଲ ନାହିଁ, କିନ୍ତୁ ଅପରେସନ ହେଲା ପରେ ଯେଉଁ ସୁସ୍ଥତା ଆସିବ ସେଇଟା ତ ବାକ୍ୟ ଦ୍ୱାରା ବେଳେବେଳେ ବାଧିବ ଆମକୁ। ବାଧିଲା ବେଳେ ବାକ୍ୟ ମଧ୍ୟ ପ୍ରଭୁ ଦେବେ। ମତେ କ'ଣ କରିବା ଅଛି? ମନୋଯୋଗ କରିବା ଅଛି, ଗ୍ରହଣ କରିବା ଅଛି। ମଙ୍ଗଳ ବାଧ୍ୟରେ ଆସିବାଟା, ମଙ୍ଗଳକୁ କିଏ ଅଟକାଇ? ପ୍ରଭୁ ତ ମଙ୍ଗଳମୟ। ଶୈତାନ ଅମଙ୍ଗଳ ଚେଷ୍ଟା କଲେ କ'ଣ ହବ? ପ୍ରଭୁ ଯଦି ମଙ୍ଗଳ ଚେଷ୍ଟା କରିବେ ବୋଲେ, ଯଦି ପ୍ରଭୁ ଏକା ମୋର ଅମଙ୍ଗଳ କର ପାରିବେ ବୋଲେ କିଏ ମଙ୍ଗଳ କରିବ? ପ୍ରଭୁ ଯଦି ମୋର ପାଇଁ ମଙ୍ଗଳମୟ, ତାଙ୍କ କଥା ଯଦି ମୁଁ ମାନୁଛି, ମଙ୍ଗଳମୟ ଅଟନ୍ତି, ଆଉ କିଏ ଅଟକାଇ ପାରିବନି। ଆଉ ଦ୍ୱିତୀୟ ବିଷୟ, ଆଉ ଯେମିତି କହୁଛନ୍ତି, ହେ ପ୍ରଭୁ, ତୁମର ବିନା ମୋର କିଛି ମଙ୍ଗଳ ନାହିଁ। ମଙ୍ଗଳର ପ୍ରଥମ ବିଷୟ ହେଉଛି ଆମେ ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରିବା ଅଛି। ଆଉ ଦ୍ୱିତୀୟ ବିଷୟ, ହିତୋପଦେଶ ତାର 28:13, 28:13।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ସେ ମଙ୍ଗଳ ପାଏ ନାହିଁ।
ସିଧା ସିଧା ଲେଖା ହେଇଗଲା କ'ଣ? ଯୋଉ ଲୋକ ପାପକୁ ଲୁଚାଇ କରି ରଖିବ, ମନ୍ଦ, ସେ ଲୋକ ମଙ୍ଗଳ ପାଏ ନାଇଁ ବୋଲେ ନାଇଁ, ସେଟା ଛିଡ଼ିଗଲା।
ନାହିଁ।
ଯଦି ମୁଇଁ ମୋର ଅଧର୍ମ ଲୁଚାଇବି, ପାପ ଲୁଚାଇବି, ଭୁଲ କଲାଟା ଲୁଚାଇବି, ମଙ୍ଗଳ ପାଇବି
ନାହିଁ।
ପ୍ରଭୁ ମଙ୍ଗଳମୟ ଅଟନ୍ତି। କିନ୍ତୁ ଯଦି ମୁଁ ପାପକୁ ଲୁଚେଇବି, ଯଦି ମୁଁ ମନ୍ଦତାକୁ ଲୁଚେଇବି, ମଙ୍ଗଳର ପ୍ରଶ୍ନ ମଧ୍ୟ ନାହିଁ। ଲେଖାଯାଉଛି, ଯୋଉ ଲୋକ ଆପଣ ଅଧର୍ମ, ତ ଯଦି ଆମେ ପଳେଇ ଆସିଲୁ ନୂଆ ବର୍ଷରେ, ପୁରୁଣା ପାପ ଯଦି କିଛି ଅଛି ବୋଲେ ଏବେ କାଟିଦେବାର ଅଛି। 4 ଦିନ ତ ହେଇଛି, ବେଶୀ ଦିନ ବି ହେଇନାହିଁ ତା ସତ ନା? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସୁଯୋଗ ଥିଲା, ତଥାପି ଆମେ ପର୍ବରେ ବ୍ୟସ୍ତ ଥିଲୁ, ନେଇକି ପିଠାପଣା, ରନ୍ଧାପଡ଼ା, ନେଇକି ଲୁଗାପଡ଼ା ବ୍ୟସ୍ତ ଥିଲୁ। ଏବେ 4 ତାରିଖ ହେଲା, ଏବେ ବି ଟାଇମ୍ ଅଛି। କ'ଣ କରିବାର ଅଛି? ବସିକରି କହିବା, ପ୍ରଭୁ, କୋଉଟା ମୋର ଜୀବନ ଅଧର୍ମ ଅଛି, କୋଉଟା ମୋର ଭୁଲ ଅଛି, କୋଉଟା ମୋର ଭୁଲ ଅଛି, ପ୍ରଭୁ କ୍ଷମା କର, କ୍ଷମା କର, ପାପ କ୍ଷମା କର, କ୍ଷମା କର, କ୍ଷମା କର। ପ୍ରଭୁ କ୍ଷମା କରିଦେବେ, ମଙ୍ଗଳ ରିଲିଜ ହେଇଯିବ। ଏବାଟେ ଅଧର୍ମ ଯାଉଛ, ସେବାଟେ ଆଶୀର୍ବାଦ କରିବ। ନାହିଁ, ଅଧର୍ମ ଥିବା ପର୍ଯ୍ୟନ୍ତ ଆଶୀର୍ବାଦ ଆସିପାରିବ ନାହିଁ। ମନ୍ଦତା ଥିବା ଯେ ଆଶୀର୍ବାଦ ଆସିପାରିବ ନାହିଁ। ଆମେ କହୁଛୁ, କାହିଁକି ଆଶୀର୍ବାଦ ଆସୁନି ଆଜ୍ଞା? ଏତେ ପ୍ରାର୍ଥନା କରୁଛୁ, ଏତେ ଦାନ ଦଉଛୁ, ଏତେ। ପ୍ରଭୁ କହିବେ, ସେତେ କଥା କୁହନ୍ତୁ, ଦାନ ତୁଇ ମକେ ଦେଇନୁ, ପାଷ୍ଟର ମାନଙ୍କୁ ଦେଇଛୁ, ମକେ କିଛି ଲୋଡ଼ା, ମତେ ଦେଲା ବେଳେ ଔକାତ ମିଶା ନାହିଁ। ସୁନା ମୋର, ରୂପା ମୋର, ପୁରା ପୃଥିବୀ ଯାକ ମୋର। ଏ ବାକି ଲୋକ ଭୋକୁଆ କରୁଛନ୍ତି, ନାଡ଼ିଆ କଦଳୀ ଦେଲେ ମହାପ୍ରଭୁ ଶ୍ରଦ୍ଧା ହେଇଯିବ। କୋଉ ମହାପ୍ରଭୁ ନାଡ଼ିଆ କଦଳୀ ଜୀବନ ଯାକ ଖାଇବ? ତମେ ଖାଇବ କି ମା? ଜୀବନ ଯାକ ନାଡ଼ିଆ ଦେଲେ ଖାଇବ? ସକାଳେ ଚାରି ଫାଡ଼ା ନାଡ଼ିଆ, ସନ୍ଧ୍ୟା ଚାରି ଫାଡ଼ା ଖାଇବ? ଅଦା ନଡ଼ିଆ ଖାଇଲେ ଆକା କେମିତି ଯାଉଛି କହୁଛି କି ନାହିଁ? ଚାର ଏକି ଖଣ୍ଡ ଦୁଇଟା ଖାଇଲେ ଆକା ଉକାଉଛି, ଅମଲାଉଛି, ଗ୍ୟାସ୍ ହେଇଗଲା, ନାଡ଼ିଆ ଖାଇଛି ତ ହଉଛି କି ନାହିଁ? ଯଦି ନଡ଼ିଆ ଚଟଣି ଖାଅ, ଇଡଲି ବନାଇ କରି ବେଶୀ ଖାଅ, ଯିବ ନାଇଁ। କୋଉ ମହାପ୍ରଭୁ ନାଡ଼ିଆ ଗାଦା ଗାଦା ଖାଇବ? ଲୋକ ନାଡ଼ିଆ ପାଟାଉଛନ୍ତି ଆଜି ବସ୍ ଷ୍ଟାଣ୍ଡରେ, କୁଡ଼କୁଡ଼ାରେ ଗାଦା ଗାଦା ନାଡ଼ିଆ ପାଟାଇଲେ, ସେ ମହାପ୍ରଭୁ ପୁଣି ପାଟାଇଲେ ନାଡ଼ିଆ ଖାଇବା ଜାଗିଥିବ। କିଏ ନାଡ଼ିଆ ଖାଇବ? କଦଳୀ ଖାଇବ? ସେ ନାହିଁ, ଏଇଟା ସେମାନଙ୍କର ବ୍ୟବସାୟ। ଆପଣ କେବେ ଦେଖିଛନ୍ତି ପୂଜାରୀକୁ ମହାପ୍ରଭୁକୁ ମାଗବାଟା? ମାଗବ ନାହିଁ। କାରଣ ସେ ଜାନା ସେ ଦେଇପାରିବ ନାହିଁ। ସେ କାହାର ଅପେକ୍ଷାରେ ଥିବ? ଭକ୍ତମାନଙ୍କ ଅପେକ୍ଷାରେ ଥିବ। ସେ ଡାଣ୍ଡେ ଭାରି ଦେଖୁଥିବ, କେ ନହେଲେ ଡ ଡ ଡ କରୁଥିବ, ଆସ ବେ ବୋଲି କରି ଯାହାକୁ ଘଣ୍ଟା ବାହାରିବ ତାର ଘଣ୍ଟା ବଜେଇ ବଜେଇ। ସେ କେବେ ପୂଜା କରିବ ନାହିଁ। ସେ କାହିଁକି ପୂଜା କରିବ ନାହିଁ? ସେ ଜାଣିଛି ଏ ପଥରର ମୂର୍ତ୍ତି ମତେ ଦେଇପାରିବ ନାହିଁ। ଏ ଭକୁଆ ଭକ୍ତ ମାନେ ଯାଇ ଯିବେ, ତାଙ୍କଠୁ ଆଦାୟ କରି ଖାଇବା ପାଇଁ ଯାଉଛି, ଆରେ କିଛି ନାହିଁ। ଆମ ଲୋକମାନଙ୍କୁ ବୁଝିବା ପାଇଁ ଟିକେ ବେଶୀ ଟାଇମ୍ ଲାଗୁ, ଏବେ ବୁଝିପାରିବେନି, ସବୁ ଗଲା ପଛେ ବୁଝିପାରିଲ। ସେଦିନ ଜଣେ କହୁଥିଲା, ବହୁତ ଭଲ ପୂଜା କରନ୍ତି, ସର୍ଟକଟ୍ରେ କରନ୍ତି, ଭଲ ପୂଜା କରନ୍ତି। ଅଧଘଣ୍ଟା ପୂଜା କଲେ, 37,000 ଟଙ୍କା ନେଲେ, କିନ୍ତୁ ଭଲ ପୂଜା କଲେ। ମୁଁ ଦେଖିଛି ପରା, ଆମ 25-40 ଜଣ ବସୁଛନ୍ତି, ଆମେ ଆଗରେ ବସୁଛୁ, ଆମେ ସମସ୍ତେ ଯାଉଛୁ ବସିଲେ, 50 ଜଣ ବସୁଛନ୍ତି। କଥା କ'ଣ ପୂଜା କଲା ଲୋକ, ମାନେ ଏ ପୂଜା ଗୁଡ଼ା ଜିନିଷର ପୂଜା କରନ୍ତି, କ'ଣ କରନ୍ତି କେରେ ଦିନ ସାରା ଖାଲି ମୁଁ ଇଏ, କିନ୍ତୁ ବହୁତ ସର୍ଟକଟ୍ କରନ୍ତି। ଆଣିବା ପାଇଁ କାର ଯାଇଥିଲା ସେଠି, କାରରେ ନେଇକି ଆସିଲୁ, ଅଧଘଣ୍ଟା କଲେ ପୂଜା, 37,000 ଟଙ୍କା ନେଇକରି ଗଲେ। ମାତ୍ର ପଇସା ରଖି ଗଣିଥିବା ଅଛି, ଆଗ ଗଣିକି ରଖିଦେଇଥିବା ଅଛି, ପଇସା ନେଲେ। ସେ ଆସିଲା ବେଳେ ନୂଆ ନୂଆ ଯେବେ ଆସିଲେ ଚାଲିକି ଆସୁଥିଲେ ଲୋ, ପରେ ସାଇକେଲରେ ଆସିଲେ, ପରେ ଲୁନାରେ ଆସିଲେ, ପରେ ସ୍କୁଟରରେ ଆସିଲେ, ଏବେ କାରରେ ଏକା ଆସୁଛନ୍ତି। କୋଉଠୁ ପଇସାରେ ଆସୁଛନ୍ତି? କୋଉଠୁ ପଇସାରେ? ଏ ଭୋକୁଆ ମନକୁ ମୁଣ୍ଡେ ମସଲା ନାହିଁ। ସେ କେବେ ପୂଜା କରିବ? ସେ ଜଗିଥିବ, ଏମାନେ କେବେ ପୂଜା କଲେ ମୁଇଁ ନେବି ବୋଲି। ଅନୁଗ୍ରହ କରନ୍ତୁ। ଏ ଯେ ହୁଣ୍ଡି ମନ କରୁଛନ୍ତି କାହାର ପାଇଁ? ସେ ମହାପ୍ରଭୁକୁ ଦେବା ପାଇଁ ଚାମା କରିବେ ବେଟି ନିଜେ କୁଟୁମ କରିବା। ଦେଖିନ, ଆମର ଚର୍ଚ୍ଚରେ ଚାନ୍ଦା 200 ଟଙ୍କା ହେଲେ ବି ଗଣିବାକୁ ବାଧ୍ୟ। ଗଣା ହେବ, ଲେଖା ହେବ, ମୂଲ୍ୟରେ ଜଣା ହେବ। ତାଙ୍କୁ ମନ୍ଦିର ଜଣା ଅଛି, ଗତ ସପ୍ତାହର ଦାନ ଏତିକି ଥିଲା ବୋଲି ଗୋଟେ କହୁଛନ୍ତି କି କେନେ ଯାଉଛି କାକ ଜାଣୁନି। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ମଙ୍ଗଳ କରନ୍ତି, ସେ ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କ ଜୀବନରେ ମଙ୍ଗଳ କରିବେ। କିନ୍ତୁ ଯଦି ଆପଣଙ୍କ ଜୀବନରେ ଅଧର୍ମ ଅଛି, ମଙ୍ଗଳ ପାଇବେ। ଯେ ଆପଣ ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେ ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ, ସେ ଦୟା ପାଇବ। ସବୁ ଲୋକ ଦୟା ପାଇବେ ନାହିଁ, ସବୁ ଲୋକ ଦୟା ପାଇବେ ନାହିଁ। ଯେ ସ୍ୱୀକାର କରିବ, ଛାଡ଼ିବ। ଖାଲି ସ୍ୱୀକାର ଏକା କରୁଥିବ, ପ୍ରଭୁ କରିଦେଲି ରାଜା, କରିଦେଲି ରାଜା, କରିଦେଲି ପ୍ରଭୁ, ତୁ ଖାଲି କରିଦେଲି କରିଦେଲି ହେଲିସନି, କେମକୁ ଛାଡ଼ିବୁ ତୁଇ କମ ଖାଇ? ଲୋକ ଭୁଲ କରିଥିବ, ଆରେ କଥା କରିଥିଲି ଆଜ୍ଞା, ଆରି ଭୁଲ ହେଇଗଲା, ଆରି ଭୁଲ। କାହିଁକି ବାରମ୍ବାର ହଉଛି? ଛାଡ଼ୁନ କାହିଁକି ତମେ? ମଦ ପିଇ ପିଇ କରି ଘର ବୁଡ଼ିଗଲା, ଚାକିରି ପଳାଇଲା, ସ୍ୱାମୀ ସ୍ତ୍ରୀ ମାଡ଼ ଗଲେ, ପିଲାଙ୍କ ହେଲେ ବି ମଦ ଛାଡ଼ିବ ନାହିଁ ତମେ। ଏ ମଦରେ କିସଟା ଅଛି?
ତା ନାଁ ତ ମଦ କି ନାହିଁ, ମରେ ମରଣ, ଦରେ ଦରିଦ୍ର, ଏ ଦୁଇଟା ପକ୍କା ହେବାଟା। ତା ନାଁ ତ ସେଟା ମଦ, ଏ କୋଉଠି ଭଲ ହବ ସେଟା? ତ ଲୋକମାନେ ବୁଝିପାରୁନାହାନ୍ତି। ଜଣେ ଗୋଟେ ବୁଢ଼ୀ ମା କହୁଥିଲା, ଆଜ୍ଞା ମୁଇଁ ନାଶ ଖାଇବି କି ଛାଡ଼ିବି? ମୁଁ କହିଲି ତାର ନାଁ ତ ନାଶ, ତାର ନାଁ କଣ? ନାଶ। ସେ ତ ସର୍ବନାଶ କରିବ। ଦେଖ, ଯେତିକି ନାଶ ପକାଇଲ ଦାନ୍ତ ନାଇଁ ନି ସମରଟା କେମିତି ଗଲା ଦାନ୍ତ ସେଟା ନାଶ ପକାଇ କରି ସେ କଣ ସେ ମାଂସକୁ ଖାଇଦେଲା, ପବଡ଼ି କରି ଅଛନ୍ତି ଚମର ଚାଟିଲା, ଦାନ୍ତ ନାହିଁ। ଦେଖିଛ କି ନାଇଁ? ଏ ସାମ୍ନା ଦାନ୍ତ ଏବାଟେ ଦାନ୍ତ କାହିଁ ଭାଙ୍ଗୁନାହିଁ? ଏଠି ଖେପିଥିଲେ ସେ ଚୂନ, ସେ ମସଲା କି ନାହିଁ, ସେ ସବୁ ବୁଝାଇକରି ଏ ମାଡ଼ି ସବୁ ଖାଇଦେଲା, ଦାନ୍ତ ସବୁ ହଲିକରି ଛଡ଼ି। ଯେତିକି ନାଶ ମାନଙ୍କର ପବଡ଼ା ପଡ଼ି ଏ ସାମ୍ନା ବେଟା ବୁସ୍ ବୁସ୍ ପବନ ବାହାରୁଥିବ, ଅଧା କଥା ବୁଝିବି ସା। ସେ କାଲି ଜଣେ ମତେ କହୁଛି, ସେ ଗୋଟେ ଦୋକାନରୁ କିଏ କ୍ଷୀର ନଉଛି, ମତେ ଦେଖିଲା ଟିକେ ସଫାସୁତୁରା ଅଛି, ଏ ସାହିରେ ଏକା କ୍ଷୀର ଖୁରା ନଉଥିବ ଭଲ। ତମେ କ୍ଷୀର ନଉସି ବୁଝିପାରୁନାହିଁ। ତମେ ସେଠୁ କ୍ଷୀର ନଉସି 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 କିସଟା ନଉସି ରେ ଏଟା ଚାର ପାଞ୍ଚ ଆ ନାଇଁ ନଉସି ନଉସି। ପରେ ଗୋଟେ ଲୋକ ଆସିଲା, ତାର ଭଳିଆଟା, ସେ ପୁଡ଼ିଆ ଖାଇବାକୁ ଗୋଟେ ଆସିଲା, କହିଲା ନାଇଁ ତମେ କ୍ଷୀର ନଉଛ କି ବୋଲି ପଚାର। ମୁଁ ଭାବିଲି ଏ କେମିତି ବୁଝିଲା, ମୁଁ ବୁଝିପାରୁନା ଇଏ କେମିତି ବୁଝିଲା ବୋଲା, ଏ ବି ସେ କମ୍ପାନୀଟା। ମାନେ ସେ କହିଲା, ବୁଝିପାରିଲୁ ନାଇଁ ବାବୁ? ମୁଇଁ କୋଉଠି ବୁଝିବି ସେ ନଉସି ନଉସି ବୋଲି। କାଲିର କଥା ଏଇଟା ଗୋଟେ। ତ ମୂଳ କଥା କଣ? ଯେତେବେଳେ ପର୍ଯ୍ୟନ୍ତ ଆମେ ଅଧର୍ମ ଛାଡ଼ବା ନାହିଁ, ମଙ୍ଗଳ ପାଇବା। ପ୍ରଥମ କଥା ମଙ୍ଗଳ ପାଇବାର ଅଛି, ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରିବା ଅଛି। ଦ୍ୱିତୀୟ ବିଷୟ ମଙ୍ଗଳ ପାଇବାର ଅଛି, ଅଧର୍ମ ଛାଡ଼ବାର ଅଛି। ନହେଲେ 2022 ନାହିଁ, 23, 24, 25, 26, ଆରେ ପ୍ରଭୁ ନାଇଁ ତୁଇ 50 ବର୍ଷ ଜାଗଲେ ମିଶା ପାଇବନି। ମଙ୍ଗଳ ପାଇବା ଅଛି, ଏ 22 ଟଙ୍କା ପାଇବାର ଗୁଲା ଗୁଲା ପାଇବ, ତାର ମଙ୍ଗଳ କେ ନେଇପାରିବ, ତାର ଆଶୀର୍ବାଦ କେ ନେଇପାରିବ ନାହିଁ। କିନ୍ତୁ ଆଶୀର୍ବାଦ ପାଇବା ପାଇଁ ଯୋଉଟା କରିବା ପାଇଁ ପଡ଼ିବ, ବାକ୍ୟରେ ମନୋଯୋଗ କରିବ, ଅଧର୍ମ ଛାଡ଼ିବ। ତୃତୀୟ ବିଷୟ, ଗୀତ ସଂହିତା 34 ପର୍ବ 12ରୁ 15। ଗୀତ ସଂହିତା 34 12ରୁ 15।
ଯେ ଜୀବନ ବାଞ୍ଛା କରେ,
ଯେ ଜୀବନ ବାଞ୍ଛା କରେ
ଓ ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମଣେ,
ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମନେ,
ଏପରି ବ୍ୟକ୍ତି କିଏ?
ସେ କଣ କରୁଛି? ଜୀବନ ବି ବାଞ୍ଛା କରୁଛି, ମଙ୍ଗଳ ଦେଖିବାକୁ ଇଚ୍ଛା କରୁଛି, ଦୀର୍ଘାୟୁ ମଧ୍ୟ ତାକୁ ବେଶୀ ବର୍ଷ ବଞ୍ଚିବା ମଧ୍ୟ। ତିନିଟା ବିଷୟ ଲେଖା ଅଛି। ସେ କଣ କରିବ? ଜୀବନ ବାଞ୍ଛା କରୁଛି, ମଙ୍ଗଳ ଦେଖିବାକୁ ଇଚ୍ଛା କରୁଛି, ଦୀର୍ଘାୟୁ ମଧ୍ୟ ପ୍ରିୟ ମଣୁଛି। ଏପରି ବ୍ୟକ୍ତି କିଏ? ତାପରେ
ତୁମ୍ଭେ ହିଂସାରୁ ଆପଣା ଜିହ୍ୱା ଓ ଛଳବାକ୍ୟରୁ
ପ୍ରଥମଟା କଣ? ହିଂସାରୁ ତମ ଜିହ୍ବାକୁ ଅଟକାଅ। ହିଂସା କର ନାହିଁ। କେ କିସ୍ତା ହଉ କି ଧନୀ ହେଲା କି ମାଦରା, ହିଂସା କରିବା ଦରକାର। ପ୍ରଥମ କଥା ମଙ୍ଗଳ ପାଇବାର ଅଛି, ହିଂସାରୁ ଆପଣା ଜିହ୍ବା
ଓ ଛଳବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର।
ଛଳ ବାକ୍ୟ, ଛଳ ବାକ୍ୟ, ଛଳକୁ ଆମର ଓଡ଼ିଆରେ କଣ ବୋଲି, କୋରାପୁଟ ଓଡ଼ିଆରେ କଣ ବୋଲି କହିବେ ଛଳକୁ? ଆମ ସେଟା ଛଳି କଥା ବୋଲି କହିବେ, ଛଳନା କଥା।
ଚୁଗଲି ବାକ୍ୟ।
ଚୁଗଲି ନାହିଁ, ଛଳନା। ଛଳ ସେ ମାନେ ତାର ହସବାଟା ଛଳନା, ତାର ଆତିଥ୍ୟ ବି ଛଳନା, ଗୋଟେ ଛଳନା ତାର। ଉପରି ମନକୁ କାତା ହେଲା। ବଢିଆ କଥା ଏଇଟା ହେଲା କଥା। ଭିତରେ କିଛି ନାହିଁ, ଖାଲି ଉପରି ମନକୁ ଛଳନା ଦେଖାଯାଉଛି, ପ୍ରେମ ନାହିଁ। ପ୍ରେମ ଥିଲା ପରା ହେଉଛି। ଖା ବୋଲି କହିବାଟା ନାହିଁ ସେ। ହଁ, ଏ ଦୁଇଟା ହେଲା ଖାଇକରି ଆସିଥିବ, ନହେଲେ ଖାଇତବେ ବୋଲିବ। ମାନେ ସେ ଏମିତି ଆଡଜଷ୍ଟ କରି କହିବ, 11ଟା ବେଳେ ଚା ପିଇବ କି? ଗୋଟେ ଦିନ ଗୋଟେ ଘରେ ଯାଇଛୁ, ଶୀତେ ତରତରି ଯାଉଛୁ, ଚା ବନାଇ ବାକି ନାଇଁ ବନାଇବା ନାଇଁ, 11ଟା ବେଳେ ପିଇବ ତାକି? ସେ ନିଜେ ଏକ ପ୍ରଶ୍ନ ନିଜେ ଉତ୍ତର। ଯାଇଥିଲୁ ବେଲ ପାହାଡ଼ ଯାଇଥିଲୁ ବହୁତ ବର୍ଷ ଆଗରୁ। ସେ ମା ଜଣେ ଶୀତକୁ ଥରଥରି ଯାଉଛି, ଭୟଙ୍କର ଥଣ୍ଡା ସେଠି। ତାପରେ ଭାବିଲୁ ଚା ଚୁଆ ଟିକେ ପିଇଲେ ଚା ପିଇବେ ଦୁର୍ଗାବାବୁ, ଚା ପିଇବେ? ହଁ, ଚା ଟିକେ ବନାନ୍ତୁ। ନା ମ ଚା ବନେଇଥାନ୍ତି ଯେ 11ଟା ହେଲାଣି, ଆଉ 11ଟା ଚା ପିଇଲେ ଆଉ କୁଆଡ଼େ ନିଦ କୁଆଡ଼େ ହେବ? ଏମିତି କାହିଁକି କହୁଛ ଚା ପିଇବ ବୋଲି? ମନେ ମନେ ଏକା ଚା ପିଇ ଶୋଇଦେଲି। ଆଉ ମନେ ମନେ ଏକା ଚା ଗୋଟେ ପିଉଛି ବୋଲେ ଶୋଇଦେଲା ତାପରେ ଆଉ ଟିକେ। ଆରେ କଣ ଲେଖା ଅଛି? ତୁମେ ହିଂସାରୁ ଆପଣା ଜିହ୍ବା ଓ ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର।
ମନ୍ଦତାରୁ ଦୂର ହୁଅ, ହଁ, ସୁକର୍ମ କର, ଶାନ୍ତିର ଅନ୍ୱେଷଣ କର, ତହିଁର ଅନୁଗାମୀ ହୁଅ। ଯଦି ମଙ୍ଗଳ ପାଇବାର ଅଛି, ବେଶୀ କିଛି ନାହିଁ। ଡାବୁ କାଶ ଲାଗୁଛି କି? ହିଂସା ଛାଡ଼ିବା ଡାବୁ ଲାଗୁଛି କି? ଛଳ ବାକ୍ୟ ପାଇଁ ପ୍ରଭୁ ଡାବୁ ଲଗାଇବା କଥା କହିବେନି। ଆମର ପ୍ରଭୁ ଯୋଉଟା କହିବେ ବିନା ଡାବୁରେ ହେବା କଥା। ପାପ ଛାଡ଼, ଡାବୁ ଲାଗୁଛି? ପରିତ୍ରାଣ ପାଇବ, ଡାବୁ ଲାଗୁଛି କି? କିଛି ପଇସା ପତ୍ର କିଛି ଲାଗିବ ନାହିଁ। ମାତ୍ର ଆମେ କିଛିଟା ଡାବୁ ଦେଇ କରିବା କାମ ମାନେ କରିବୁ ସିନା, ପଇସା ନେଇ କରିବା କାମ କରିବୁ ନା। ଆମ ଦେଶ ଲୋକ, ଆମ ଦେଶର ଲୋକ ବିନା ମୂଲ୍ୟରେ ପରିତ୍ରାଣ ପାଇବ ବୋଲେ, ବିନା ମୂଲ୍ୟରେ ପୁଣି ପରିତ୍ରାଣ ମିଳିବ। ପରିତ୍ରାଣ ବୋଲେ ତୀର୍ଥ କରିବାର ଅଛି, ଦାନ ଧର୍ମ କରିବାର ଅଛି, ଖାଲି ପାଦେ ହିଣ୍ଡି ହିଣ୍ଡି ଯିବା ଅଛି, ଟାଙ୍ଗରା ଟାଙ୍ଗରି ହେବାର ଅଛି। କେତେ ଦାନ ଧର୍ମ କଲେ ମୁକ୍ତି ମିଳିବ? ଏ ଜନ୍ମରେ ମିଳିବ କି ନାହିଁ କି ନହେଲେ ଆସିବା ଜନ୍ମକୁ ଦେଖିବା। ତ ଲୋକମାନଙ୍କୁ ମାନେ ବିଶ୍ୱାସ କରିପାରୁନାହାନ୍ତି। ଆମ ଦେଶ ସମସ୍ୟା ସେଟା, ମୁକ୍ତି ପୁଣି ମିଳିଯିବ, ଏମିତି ମିଳିବେ, ଏମିତି କ'ଣ ମୁକ୍ତି ମିଳେ? ମିଳେ ବୋଲି ତ କହୁଛୁ, ଆମେ ପାଇଛୁ ବୋଲି ତ କହୁଛୁ। ହଁ, ମୁକ୍ତି ପାଇଛୁ, ଉଦ୍ଧାର ପାଇଛୁ, ଶାନ୍ତି ପାଇଛୁ, ପାପ କ୍ଷମା ପାଇଛୁ, ପାଇ ଆମେ କହୁଛୁ। ଆମର କଥା ନ ମାନିଲେ ଖାଇବେ କାନ୍ଦା। ତେଣୁ କ'ଣ ଲେଖାଯାଉଛି? ଆପଣମାନେ ମଧ୍ୟ ଏଇ ବର୍ଷ ଯଦି ମଙ୍ଗଳ ଦେଖିବାର ଅଛି, କ'ଣ କରିବାର ଅଛି? ପ୍ରଥମ କଥା କହିଲି, ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରିବାର ଅଛି। ଦ୍ୱିତୀୟ କଥା, ଅଧର୍ମ ଛାଡ଼ିବାର ଅଛି। ତୃତୀୟ କଥା କ'ଣ? ହିଂସାରୁ ଆପଣ ଯିବା, ଛଳ ବାକ୍ୟରୁ ଆପଣ ଅଷ୍ଟାଦର, ମନ୍ଦତାରୁ ଦୂର ହୁଅ, ସୁକର୍ମ କର, ଶାନ୍ତିର ଅନ୍ୱେଷଣ କର, ତେଣୁ ଅନୁଗାମୀ ହୁଅ। ଧାର୍ମିକ ମାନଙ୍କ ପ୍ରତି ସଦାପ୍ରଭୁଙ୍କ ଦୃଷ୍ଟି ଅଛି। ଦେଖିଲାଇନି ପ୍ରଭୁ ଧାର୍ମିକକୁ ଦେଖୁଛ, ସେ କେମିତି ଅଛି, ତାକୁ କିଏ କାନ୍ଦାଉଛି, ତାର ଡାବୁ, ତାର ଖଟିଆ ଡାବୁ କିଏ ମାରି ଖାଉଛି, ପ୍ରଭୁଙ୍କର ଦୃଷ୍ଟି ଅଛି। ତାର ଘରେ ତ ଆଖି ଲଗାଇ ଦେଇଛନ୍ତି ସିସି କ୍ୟାମେରା ଗୋଟେ, ସବୁ ଡାଟା ପ୍ରଭୁ ତାର ଘରୁ ନେଉଛନ୍ତି, ଦୃଷ୍ଟି ଅଛି। ତାପରେ ଲେଖାଯାଉଛି, ସେମାନଙ୍କ ଆର୍ତ୍ତନାଦ ପ୍ରତି ତାଙ୍କର କର୍ଣ୍ଣ, ତାର ଆଖି ଆରି କାନ କାର ଘରେ ଅଛି? ଧାର୍ମିକର ଘରେ ଅଛି। ହାଲେଲୁୟା।
ଆମେନ୍, ହାଲେଲୁୟା।
ମୋର ସେ ଦେଖୁଛି କି ନାହିଁ? ପ୍ରଭୁ ଦେଖୁଛନ୍ତି, ମୋର ପ୍ରତି ଦେଖୁଛନ୍ତି, ମୋର କଥା ଶୁଣୁଛନ୍ତି। କଣ ପାଇଁ କାନ୍ଦୁଛି ସେ? କଣ ପାଇଁ କାନ୍ଦୁଛି? ପ୍ରଭୁ ଅନୁଗ୍ରହ କରନ୍ତୁ। ମଙ୍ଗଳ ପାଇବାର ତୃତୀୟ ବିଷୟ ଆମେ ଦେଖିଲୁ, ଚତୁର୍ଥ ବିଷୟ ଟିକେ ଦେଖିବା। ମଙ୍ଗଳ ପାଇବାର ଚତୁର୍ଥ ବିଷୟ, 34 ପର୍ବ ତାର 10 ପଦ।
ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାର କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କ ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ରହିବ।
କଣ ଲେଖାଯାଉଛି ଚତୁର୍ଥ ବିଷୟ? ପ୍ରଭୁଙ୍କର ଅନ୍ୱେଷଣ। ଆରେ କାହାକୁ ଖୋଜିବା ନାହିଁ, କାହାର ପଛରେ ଯିବାର ନାହିଁ। ପ୍ରଭୁ ତମର ପଛରେ ଆସିଛି, ତମେ ମତେ ଲୋଡ଼ା, ତମେ ଥିବାର ଅଛି। ଦାଉଦ ଯୁଦ୍ଧକୁ ଗଲା, ଦେଖୁଛି ପ୍ରଭୁ ସୈନ୍ୟମାନ ଅଛନ୍ତି, ଘୋଡ଼ା ଅଛି, ରଥ ଅଛି, ତମେ ନାହିଁ ତ ପ୍ରଭୁ। କାରଣ ଦାଉଦ ସବୁବେଳେ ପ୍ରଭୁଙ୍କୁ ଆଗ ଖୋଜୁଥିଲା।
ହାଲେଲୁୟା।
ଏବେ ସଂସାର ପିଲାମାନେ ଦେଖିବେ, ତାକୁ ଖାଇବାଟା ଦିଅ, ଖେଳନା ଦିଅ, 2 ମିନିଟ୍ ଆଗ ବାମି କରିଥିବେ, ତାପରେ ମା ଯିବି, ମା ଯିବି, ଚକୋଲେଟ ଖାଇଲା, କଦଳୀ ଖାଇଲା, ଆଇସ୍କ୍ରିମ ଖାଇଲା, ଆରେ ମା କା ଯିବ ନାହିଁ ସେ। ତାକୁ ବୁଟାଇକି ଶୁଆଇ ପାରିବେ ନାହିଁ। ଯୋଉ ଶୋଇଥିଲେ ରାତିରେ ଉଠିବାର କଣ କହିବ? ମତେ ମା ଯିବି, ମା ଯିବି। ସେ କଣ କରିବ? ସେ ତାର ମା କାକା ଖୋଜିବ ସେ। ଆମେ କଣ କୁହାଯାଉଛି? ଆମର ପ୍ରଭୁକୁ ଖୋଜିବାର ଅଛି ସବୁବେଳେ। ପ୍ରଭୁ ତମେ ଅଛ, ତମେ ଥିବାର ଅଛି। ପ୍ରଭୁ ତମେ ନଥିଲେ ମୁଁ କୋଉ କାମ କରିବି? ପ୍ରଭୁ ଥିବାର ଅଛି। ଲେଖା ଅଛି, ଯୁବା ସିଂହର ମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ। ତାଙ୍କୁ ଭୋକ ଲାଗିବ, ପେଟେ ପୁଣି ଜଲାପଡ଼ା ହେବ ଖାଇବାକୁ ନ ମିଳିଲେ। ଆମକୁ ଖାଇ ଖାଇ ଜଲାପଡ଼ା। ଯୁବା ସିଂହ ମାନଙ୍କର ନ ଖାଇ ଜଲାପଡ଼ା, ଆମେ ତେଲ ମସଲା ଖାଇ ଖାଇ ଦିନକେ ମାଛ ମାଂସ ଖାଇ ଆମର ଜଲାପଡ଼ା। ଆମର ଅଭାବ ହବ କି? ହେବ ନାହିଁ। ଯେନେ ଗଲେ ତେନେ ପ୍ରଭୁ ଆମର ଯତ୍ନ ନେବେ। ମୋର ବାପାଙ୍କର ବଡ଼ ଭଉଣୀ, ମୋ ନିଜ ଦାତା, 1 ତାରିଖ ଦିନ ମରିଗଲେ ସେ କାଠଗଡ଼ାରେ। 100 ବର୍ଷ ପରେ ହେବ। ଏତେ ନମ୍ର, ଏତେ ଭଦ୍ର। ମୁଇଁ ବେଳେବେଳେ ତାକୁ ଦେଖି ଭାବିବି, ପ୍ରଭୁ ଏ 30 ବର୍ଷ ପ୍ରଚାର କରି ମୁଇଁ ଏତିକି ହେଇନାହିଁ, ତ ଏ ଡକରି ବିଲକୁଲ ପ୍ରଚାର ନ କରି ଏତେ ନମ୍ର କେମିତି ହେଲା, ଏତେ ଭଲ କେମିତି, କେତେ ଭଲ ବସିଥା ବୋଲେ ବସିଥିବ, କାହାର କୋଟ ନାହିଁ, କପଟ ନାହିଁ, ଆର କେତେ ନାତି ନାତିନି ଗାଦା ତା ଘର ଯାକ ବସିଲେ ଚର୍ଚ୍ଚ ହେବ।
100ରୁ ଅଧିକ ଲୋକ ତାଙ୍କ ଘରେ ଆଗ ଥିବେ। କେବେ ଗୋଟେ ବୁଆରୀ କି ନାତୁଣୀ କି ନାତି କି କିଏ ବି ତାକୁ ଖରାପ ବୋଲି କହିପାରିବ?
ନାହିଁ।
ସେ ଚାଲିଗଲା। ସେ ଦୁଃଖର ମାଡ଼କୁ ପର ବେଲେ ରାନ୍ଧା ବଢ଼ା କରି ମାଉସ ଖାଇନଛି ନା, ଡେଲି ଇଚ୍ଛା ତ ହଉନାହିଁ। ଏବେ ଗୋଟିଏ ଗାତା ବାକି ଅଛି, ମାନେ ସମସ୍ତେ ଚାଲିଗଲେ। ମୁଁ କହିବା ପାଇଁ ଚାହେଁ ଯେ ଧାର୍ମିକ ଲୋକର ଖାଦ୍ୟର ଅଭାବ କେବେ ହେବ।
ହେବ ନାହିଁ।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଅନୁସାରେ ଯେଣୁ ପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ମଙ୍ଗଳ ବିଷୟ ଅଭାବ ବୋଲି ଲେଖା ନାହିଁ। କୌଣସି ମଙ୍ଗଳ ବିଷୟର ଅଭାବ ହେବ ନାହିଁ।
ଅମଙ୍ଗଳ।
କୌଣସି ଯୋଉ ଯୋଉ ଦ୍ୱାରା ମୋର ମଙ୍ଗଳ ହେବ, ସେ ସବୁ ମଙ୍ଗଳ। ଏଇଟା କଲେ ଆର ମଙ୍ଗଳ ହେବ, ଏଇଟା କଲେ ମଙ୍ଗଳ ହେବ, ଏଇଟା କଲେ ସେ ସବୁ ମଙ୍ଗଳ ମୋ ଜୀବନରେ କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ। ମୋର କଥା ଶୁଣିଥା। ଯଦି ଏଇ ବର୍ଷ ଆପଣଙ୍କ ପରିବାରରେ, ଆପଣଙ୍କ ବ୍ୟବସାୟରେ, ଆପଣଙ୍କ ପିଲାମାନଙ୍କ ଜୀବନରେ, ଆପଣମାନଙ୍କ ବ୍ୟକ୍ତିଗତ ଜୀବନରେ ମଙ୍ଗଳ ଦେଖିବାର ଅଛି, ପ୍ରଭୁ ଯୋଉ ଯୋଉଟା କହିଛନ୍ତି ଖାଲି ମାନି ଦିଅ ତ ହେଇଯିବ।
Praise the Lord.
ହେବ ନାହିଁ ବୋଲବାଟା ମିଶା।
ନାହିଁ।
ଡକ୍ଟର ହେବ ନାହିଁ ବୋଲି କହିଥିବ, ପଛେ କହିବ କେମିତି ହେଲା? ତମର ପ୍ରଭୁ ଆକା କରିଥିବେ। ପ୍ରଭୁ ଦୟା କର, ହେବ। ମଝିରେ ଗୋଟେ ଭଉଣୀଙ୍କର ପୁଅ ଝିଅ ହଉନଥିଲା। 12-13 ବର୍ଷ ପରେ ତାକୁ ବାନ୍ତି ଉଚାଲ ହେଲା। ତାପରେ ଡକ୍ଟର ପାଖ ଗଲେ, କ'ଣଟା ଗୋଟେ ପେଟରେ ବଢ଼ିଛି ଦୁଶୁଛି। ସେ ଡକ୍ଟର କହିଦିଅ ଟ୍ୟୁମର ହେଇଛି ବୋଲି କରି। ଦେଖିଲା ବେଳେ ତାର ପେଟରେ ପିଲା ତିଆରି ତାକୁ ଜଣା ନାହିଁ। ସେମିତି ଯଦି ଡାକ୍ତର ତ ସେମିତି ତାକୁ ଥିବେ କି ନାହିଁ, ଜଗି ଖାଉ ମାନେ। ଦେଖିଲା ବେଳକୁ, ମୁଁ କହିବା ପାଇଁ ଚାହେଁ, ଡକ୍ଟର କହିଲା ହେବ ନାହିଁ, ଏଟା ହେବ ନାହିଁ। କେମିତି ହେବ ନାହିଁ? ଯୋଉ ପରମେଶ୍ୱର ସାରାର ଗର୍ଭରେ ଛୁଆ ଦେଇପାରେ, ଏଲିସାବେଥ ଡକରି, ଖୁଲଖୁଲା ଡକରି, ସେ ବି ଡକରିଟା, ସାରା ମିଶା ଡକରିଟା। ପ୍ରଭୁ କହିଲେ ଆସନ୍ତା ଥରକୁ ହସିଦେଲା, ତାଙ୍କେ ଜାନା ନାହିଁ କାହିଁକି ମୁଁ ଏଇଟା ଡକରିଟା ବୋଲି। ମୋର ଅଣ୍ଡା ତ ଡକରା ଡକରା ହେବି। ମୁଁ କହିବା ପାଇଁ ଚାହେଁ, ମେଡିକାଲ ସାଇନ୍ସ ଯୋଉଠି ଫେଲ୍ ହବ, ସେଠି ପ୍ରଭୁଙ୍କ ସାଇନ୍ସ କାମ କରିବ। ଲୋକର ସାହାଯ୍ୟ ଯୋଉଠି ବ୍ୟର୍ଥ ହବ, ପ୍ରଭୁଙ୍କ ସାହାଯ୍ୟ ଆମେ ସେଠି ପାଇପାରିବୁ। ପ୍ରଭୁ କରିବେ କାମ। ସମାନ ସମୟରେ ପ୍ରଭୁ କିଛି ଗୋଟେ କରିଥିବେ। କିନ୍ତୁ କଣ କରିବା ଅଛି ଆମେ? ତାଙ୍କର ଅନ୍ୱେଷଣ କରିବା ଅଛି।
Hallelujah.
ସବୁ ବିଷୟରେ ପ୍ରଭୁଙ୍କୁ ଖୋଜିବାର ଅଛି, ସବୁ ବିଷୟରେ ପ୍ରଭୁଙ୍କୁ ରଖିବାର ଅଛି ସାମ୍ନା। ସବୁ ମୁଁ ଆପଣ ସମ୍ମୁଖରେ ରଖିଛି ପାଇଁ ମୁଁ ବିଚଳିତ ହେବିନି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଚତୁର୍ଥ ବିଷୟ। ଆଉ ପଞ୍ଚମ ବିଷୟ, ଗୀତ ସଂହିତା 84 ତାର 11। ଗୀତ ସଂହିତା 84, 84 ତାର 11।
କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଳ ଅଟନ୍ତି। ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ସେ ସରଳାଚାରୀ ମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ।
Praise the Lord. କଣ?
Hallelujah.
ସରଳଚାରୀ ମାନଙ୍କର ମଙ୍ଗଳର ଅଭାବ ହେବ କେତେ ବଡ଼ କଥା ଭାବି ଦେଖ।
ନାହିଁ।
ଜଟିଳ ଲୋକମାନେ ତାଙ୍କର ଜାଲି ଆକା ଗୁଡ଼ାଇ ହେଇଯିବେ ସେମାନେ। ତାପରେ ଗାଇବ, ସଂସାର ଜାଲରେ ପଡ଼ିଅଛି। ସେ ଜାଲାରିଟା ଜାଲିକୁ ପାଇଛି। ଯେତେବେଳେ ଦେଖନ୍ତୁ, ଯୋଉମାନେ ଜାଲ ମାନଙ୍କରେ ଦୁନିଆଟା ଆଣିବେ, ଘରେ ହେଲା କିଲୋ ସଢ଼େଇ ଯାଇଥିବ। ହେ ଦେଖ, ଆଜି ଆଣିଲି 50,000, ପିଲା ଯାଇ କାହା ଗାଡ଼ି ଢୁକାଇ ଦେଲା ଅଛି, ଥାନାରେ ବାନ୍ଧିକରି ଏଟାକୁ ଆସୁଛି। ଆଉ ଉଲ୍ଟା ହିସାବରେ ପ୍ରଭୁଙ୍କର ଦୟାରେ 50,000 ଥିଲା ବୋଲି ଥାନାରେ ବାନ୍ଧି କରି ଆଣିଲୁ। ପ୍ରଭୁଙ୍କର ଦୟାରେ ନାହିଁ, ଏ ଜାଲାନି ପାଇଁ ଜାଲ ଗୋଟେ ତିଆରି। ଦୁଷ୍ଟ କେତେ ଦିନ ଡେଗାଇବ? ବାଇବଲ କହୁଛି, ତା ପାଇଁ ଗାତ ଖୋଳା ହେବା ପର୍ଯ୍ୟନ୍ତ ତାକୁ ଡେଉଥିବ। ଗାତ ଖୋଳା ହେଲେ ସେଠି ପଡ଼ିବ। ତାକୁ ବେଟବା ଲାଗି ଯିବେନି। ବେଟବା ଗଲେ କି ସବୁ ସେ ତାର ହାତ ଦେଇ ଝିକି କରି ତାଙ୍କ ପାଇ ସେ ବାହାରି କରିବ। ସେଥିପାଇଁ ସେ ପଡ଼ିଗଲେ ମିଶା ଆଶା ହୋ ଆଶା ବୋଲେ ମିଶା ତୋର ଆଶା ନାହିଁ, ତୋର ଉପରେ କିଛି ଆଶା। କାରଣ ଝିକିବା ହାତ ଝିକିଲେ ସେ ଆଗ ଝିକିଦବ ଆଉ ସେ ଉପରେ ଉଠିଦବ। ସେ ଦୁଷ୍ଟ ପାଇଁ ଗାତ ଖୋଲା ହେବା ପର୍ଯ୍ୟନ୍ତ ଦୁଷ୍ଟ ଗିଜୁଡ଼ୁଥିବ।
Hallelujah.
ଦୁଷ୍ଟର ଘର ଥିବ, ଦୁଷ୍ଟର ଗାଡ଼ି ଥିବ, ଦୁଷ୍ଟର ବେପାର ଥିବ। ଦୁଷ୍ଟ ଲେଖାଯାଉଛି, ତାର ନାମ ପଚିଯିବ ବୋଲି ଲେଖାଯାଉଛି। କେବେ ସୁଯୋଗ ପାଇଲେ ସାମୁଏଲ ଭାଇ ପଢିବେ ଦୁଷ୍ଟର ଦୁର୍ଗତି। ୟୁଟ୍ୟୁବରେ ମୋର ମେସେଜ ଅଛି, ଦୁଷ୍ଟର।
ବହୁତ ମାନେ ଦୁଷ୍ଟ ପାଇଁ କେତେ ଦୁର୍ଗତି ହେବ ଲେଖିଛି ସବୁ ବାଇବଲର ପଦ ପର୍ବ। ଏତିକି ଦୁଷ୍ଟ ବିଷୟରେ ଏତିକି ଲେଖା ଅଛି ବୋଲି ମୁଁ ବି ଜାଣିନଥିଲି। କାହିଁକି ଲେଖା ହେଇଛି? ତୁମେ ସାବଧାନ ହେଇଥାଅ, ଦୁଷ୍ଟର ମନ୍ତ୍ରଣାରେ ଚାଲ ନାହିଁ। ହେଠି ଭାଇ ସେଠି ପକା, ହେଠି ଭାଇ ସେଠି ପକା। ରୁହ, ପ୍ରଭୁଙ୍କୁ ପଚାରିବି ତା ହେଲେ ମୋ ମାଆକୁ ପଚାରିବି। ମୋ ମା ତ ପ୍ରାର୍ଥନା କରୁଛି। ମୋ ମାଆକୁ ପଚାରିବି, ବାପାକୁ ପଚାରିବି। ଆମେ ଘରେ ପଚାରିବୁ, ଆମେ ପ୍ରାର୍ଥନା କରୁ, ରାତିରେ ପ୍ରାର୍ଥନା କରୁ, ସକାଳ ଯାଅ। କିଏ କୋଉ କୋଉ କୋଉଠି ଡାବୁ ପକାଇ ଦେବାର ନାହିଁ। ଆମେ କ'ଣ କରୁ? କହୁଛୁ ବଢ଼ିଆ ଡାବୁ, ହଉ ସବୁ ଡାବୁ ନେଇ ପକାଇ ଦେବେ। ପରେ ବୁଡ଼ିଗଲା ଭାଇ, ମିଳିବ କି ନାହିଁ କି କ'ଣ କରୁଛୁ? ଅପେକ୍ଷା କର। ପ୍ରଭୁ ମତେ ଯୋଉଟା ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି, ସେ ଆଶୀର୍ବାଦ କିଏ ମିଶା ନେଇପାରିବ ନାହିଁ। ଆରେ ପ୍ରଭୁ ମତେ ଯୋଉ ଦେବାକୁ ଇଚ୍ଛା କରୁନାହାନ୍ତି, କଳେ ବଳେ କୌଶଳ ଆଣିବାର ବି ଆବଶ୍ୟକ ନାହିଁ। ସେ ନଥିଲେ ଯେ ବଞ୍ଚିବୁ ନାହିଁ ବୋଲିବାଟା ଆମେ ନାହିଁ। ପ୍ରଭୁ ଦେବେ, ତାଙ୍କର ସମୟରେ ସେ ଦେବେ। ପ୍ରଭୁ କାହିଁକି ଆମର ପାଇଁ ତାଙ୍କର ସଂକଳ୍ପ ବହୁମୂଲ୍ୟ ଅଟେ। ସେ କହୁଛନ୍ତି, ତୁମର ପାଇଁ ମୁଁ ଯୋଉ ସଂକଳ୍ପ କରିଛି ଏଟା ମଙ୍ଗଳର ସଂକଳ୍ପ, ଅମଙ୍ଗଳର ସଂକଳ୍ପ ନାହିଁ। ତ ମଙ୍ଗଳ ପାଇବାର ଅଛି। ଦାଉଦ କହୁଛନ୍ତି, ତୁମର ବିନା ମୋର କିଛି ମଙ୍ଗଳ ନାହିଁ। ତ ପ୍ରଥମ କଥା, ମଙ୍ଗଳ ପାଇବାର ଅଛି ବୋଲେ ପ୍ରଭୁଙ୍କ ବାକ୍ୟକୁ ମନୋଯୋଗ କରିବାର ଅଛି। ଦ୍ୱିତୀୟ କଥା, ପାପକୁ ଛାଡ଼ିବାର ଅଛି। ତୃତୀୟ କଥା, ଛଳ ବାକ୍ୟରେ ଆପଣ ଯିବାକୁ ପଡ଼େ। ଛଳନାର କଥା ନାହିଁ, ସିଧା କଥା। କାହାକୁ ବାଧୁଛି କି ଭଲ ଲାଗୁଛି ନାହିଁ। ଦୁଷ୍ଟ କାହିଁକି ଧାର୍ମିକ ବୋଲି କହିବାର? ଚୋରକୁ ତମେ ବଢ଼ିଆ ଭାଇନା, ବେଶୀ ଭଲ ଲୋକ ତମେ, ତମର ପରା ଭଲ ଲୋକ। ପ୍ରଭୁ କହିବେ ଭଲ ଲୋକ, ତମ ଭଲ ଲୋକ ପରା ଦୁଶିଲା ସେଟା। ବେଳେ ବେଳେ ଖରାପ ଲୋକ ମିଶା ବହୁତ ଭଲ, ବହୁତ ଭଲ। ଗୋଟେ ଲୋକ ମତେ ରାଗିଗଲା ମଝିରେ, ଭାଇ ତମେ ତାକୁ ସେମିତି କହିବାର ନଥିଲା। କାହିଁ କହିବାର ନଥିଲା? ମାଝି ଚୋରକୁ ମାଝି ଚୋର ବୋଲିବୁ ନା କି ବୋଲି କହିବୁ? କ'ଣ ବୋଲି କହିବୁ? ନାଇଁ, ଯେ ଯୋଉଟା ତା ସହିତ କହିବୁ କି ନାହିଁ? ତାକେ ମୁଁ କହିଲି, ବ୍ୟଭିଚାର ହେଲେ ଛାଡ଼, ନହେଲେ ପ୍ରଭୁଙ୍କ ସେବା ହେଲେ ଛାଡ଼। ଶ୍ରୀ ସାଇ ବୋଧ କହୁଛି, ଭାଇ ଆପଣ ଏମିତି କହିବାର ନଥିଲା, ପ୍ରଭୁଙ୍କ ଦାସ। କିଏ କହିଲା ପ୍ରଭୁଙ୍କ ଦାସ? ମାଝି ଚୋର ପ୍ରଭୁଙ୍କ ଦାସ? କିଏ ପ୍ରଭୁଙ୍କ ଦାସ? ଜଗି ଖାଉ ପ୍ରଭୁଙ୍କ ଦାସ? ପ୍ରଭୁଙ୍କ ଦାସର ନାଁ ନେଇ ଲୋକ ବଞ୍ଚୁଛନ୍ତି, କିନ୍ତୁ ପ୍ରଭୁଙ୍କ ଦାସ ସେମାନେ ନୁହନ୍ତି। ପ୍ରଭୁଙ୍କ ଦାସ ଗୋଟେ ଭିନ୍ନତା। ପ୍ରଭୁ କହୁଛନ୍ତି, ଏ ଆମର ଦାସ, ଦେଖ ଏଟା ମୋର ଦାସ। ବାଇବଲରେ ପ୍ରଭୁ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ଏଟା ମୋର ଦାସ। ପ୍ରଭୁ କହିବେ ଦାସ ବୋଲି। ମୁଁ କହିବା ପାଇଁ ଚାହୁଁଛି, ଦୁଷ୍ଟକୁ ଧାର୍ମିକ ବୋଲି କହିବ, ଭଲ ଲୋକକୁ ଭଲ ବୋଲି କହିବ, ପଲକୁ ପଲ ବୋଲି କହିବ। ଛଳନା ନାହିଁ, ଛଳନା ତ ଛଳ ବାକ୍ୟର ଆପଣ ରକ୍ଷା କରିବାର ଅଛି। ତାର ସଦାପ୍ରଭୁଙ୍କର ଅନ୍ୱେଷଣ, ଶେଷରେ ସରଳ ହେଇକି ଥିବାର ଅଛି। ଆମ ସରଳତା ହରାଇବା। ବେଳେ ବେଳେ ବାପା ମା ବି କହିବେ, ହଇରେ ବାବୁ, ଏତିକି ସରଳ ହେବାର ନାହିଁ, ବେଶୀ ସରଳ ହେବାର ନାହିଁ। ଆଇବକୁ ତାର ମାଇଜି ଯାଇ କହୁଛି, ହେଦେ ହସୁନା। ତୁମେ ଗୋଟେ କଥା କହିବି, ଯେତିକି ବୁଡ଼ିଲା ତ ବୁଡ଼ିଲା ବେ, ଗଲା ବେ ଗଲା ବେ, ତମେ ଏବେ ଯାଏ ସରଳତା ଧରିଛ, ଏବେ ଯାଏ। ଆଇବ କହିବା ସତ କଥା ମୁଁ ତମେ ବୋଲି କହିଲ, ତମର ପରା ଗୁଣବତୀ ସ୍ତ୍ରୀ ପାଇଁ ମୁଁ ଧନ୍ୟ ହେଲୁ। କଣ କହିଲେ? ତୁମେ ମୁଢା ସ୍ତ୍ରୀ ପରା କହୁଛ, ପ୍ରଭୁ ଦେଲାରୁ ଦୁଇ ହାତ ରୁଣ୍ଡାଇଲ, ବେଗ ପ୍ରତି ସୁନା ପିନ୍ଧିଲ, ପାଟ ଶାଢ଼ୀ ପିନ୍ଧିଲ, କାରେ ବସି ବୁଲିଲ, ଆଜି ଅସୁବିଧା ହଉଛି ବୋଲି ପ୍ରଭୁକୁ ଛାଡ଼ିବି? ସଦା ପ୍ରଭୁ ଦେଲେ, ସଦା ପ୍ରଭୁ ନେଲେ, ସଦା ପ୍ରଭୁ ନାମ ଧନ୍ୟ ହଉ। ଲେଖାଯାଉଛି ହାଲେଲୁୟା। ନାଇଁ, ଆମେ ମିଶା କରବାର ଅଛି। ପ୍ରଭୁ ଦେଲା ବେଳେ ନ ଦେଲେ ନାଇଁ, ଦେଲେ ବି ପ୍ରଭୁ, ନ ଦେଲେ ମିଶା। ଆଇବ କହୁଛନ୍ତି କଣ ବୋଲି? ପ୍ରଭୁ ମତେ ଏମିତି ଆରି ଚପଲା ପଚେ ମିଶା ମୁଁ ପ୍ରଭୁକୁ ଛାଡ଼ିବି? ଛାଡ଼ିବି ତୋର ବିନା ମୋର କିଛି ମଙ୍ଗଳ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇଟା ମଙ୍ଗଳ ପାଇବାର ମାଧ୍ୟମ ଗୁଡ଼ାକ ମୁଁ କହିବି। ଏ ବର୍ଷ ଆପଣଙ୍କ ପାଇଁ କେମିତି ମଙ୍ଗଳଜନକ ଥିବ, ଏ ପାଞ୍ଚଟା କଥାକୁ ଆଟାଇ ଖୁଚି ଦେଇଥିବ, ବାନ୍ଧି ଦେଇଥିବ, ସବୁ ପର୍ସରେ ରଖିଥିବ। ପାଞ୍ଚଟା କଥା ଏ ବର୍ଷରେ ମଙ୍ଗଳ ଦେଖିବାର ଅଛି, ଏ ପାଞ୍ଚଟା କଥାରେ ଠିକ ଠିକ ରହିଯିବାର ଅଛି।